ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକରା।
ହରି ଓମ୍। ଓମ୍ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ସୁସ୍ଥିର ବୁଦ୍ଧି ବା ସ୍ଥିର ଚିତ୍ତ, ସ୍ଥିର ପ୍ରଜ୍ଞା ଯାହା ଭିତରେ ଅଛି, ସେ ଇନ୍ଦ୍ରିୟ ଜନୀନ ବିଷୟରୁ ଇନ୍ଦ୍ରିୟକୁ ଏହିଭଳି ହଟେଇ ଦିଅନ୍ତି, ଯେମିତି କଚ୍ଛପ ବା କଇଁଚ ଅନୁକୂଳ ପ୍ରତିକୂଳ ବିଷୟରେ ତାର ଇନ୍ଦ୍ରିୟକୁ ଧୀରେ ଧୀରେ ଅନ୍ତରରେ ଯେମିତି ସଂକୁଚିତ କରିଦିଏ, ନିଜ ଭିତରକୁ ନେଇଯାଏ, ସେଇଭଳି ସ୍ଥିତପ୍ରଜ୍ଞ ସ୍ତରରେ ଥିବା ବ୍ୟକ୍ତି ମଧ୍ୟ ଇନ୍ଦ୍ରିୟକୁ ଇନ୍ଦ୍ରିୟ ଜନୀନ ବିଷୟରୁ ସେଇଭଳି ହିଁ ବହୁତ ସହଜରେ ହଟେଇ ଦିଅନ୍ତି, ଯେଉଁଭଳି କଇଁଚ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଅନ୍ତରରେ ସମାହିତ କରିଦିଏ। ମାନେ ବିଷୟ ଦିଶୁଛି ବହୁତ ସରଳ, କିନ୍ତୁ ସେ ବିଷୟକୁ ଇନ୍ଦ୍ରିୟ ସଂସ୍ପର୍ଶରୁ ହଟେଇବା ବହୁତ ବଡ଼ ବିଷୟଟି, ବହୁତ ବଡ଼ ଅଭ୍ୟାସର ପରାକାଷ୍ଠା ଏସବୁ। ଏଇ ଯେଉଁ ସ୍ତରକୁ ଆମେ ଅଷ୍ଟାଙ୍ଗ ଯୋଗରେ, ଯୋଗମାର୍ଗରେ ପ୍ରତ୍ୟାହାର, ଏଇ ଯେଉଁ ଇନ୍ଦ୍ରିୟ ସଂସ୍ପର୍ଶକୁ ଧୀରେ ଧୀରେ ଅନ୍ତର୍ମୁଖ କରିବା, ମନକୁ କର୍ଣ୍ଣେନ୍ଦ୍ରିୟ ସଂସ୍ପର୍ଶରୁ ଧୀରେ ଧୀରେ ଅନ୍ତର୍ମୁଖ କରିବା, ଏହାକୁ ହିଁ ଯୋଗରେ ପ୍ରତ୍ୟାହାର କହିଛନ୍ତି। ଏମିତି ଯେଉଁ ପାଞ୍ଚ ଇନ୍ଦ୍ରିୟ ଯେଉଁ ରହିଛି, ଇନ୍ଦ୍ରିୟ ଜନୀନ ବିଷୟ ସହିତ ଯେଉଁ ତାଦାତ୍ମ୍ୟତା ରଖି ତାଦାତ୍ମ୍ୟତାରୁ ଯେଉଁ ପ୍ରତିଚର୍ଯ୍ୟା ଉତ୍ପତ୍ତି ହେଉଛି, ତାକୁ ନେଇ ସୁଖ ଦୁଃଖରେ, ହାନି ବୃଦ୍ଧିରେ, ଲାଭ ନଷ୍ଟରେ, ଏଭଳି ଅନେକ ଦ୍ୱନ୍ଦ୍ୱରେ ଯେଉଁ କର୍ମକୁ ବଢ଼େଇ ବଢ଼େଇ ଯେଉଁ ଚାଲିଛି ଏ ମନ, ସେଇ ମନକୁ ଇନ୍ଦ୍ରିୟ ସଂସ୍ପର୍ଶରୁ ଅନ୍ତର୍ଚେତନାରେ ସୁସ୍ଥିର ରଖିବା ସ୍ତରକୁ ହିଁ ସ୍ଥିତପ୍ରଜ୍ଞତାର ଗୋଟେ ସୁନ୍ଦର ବିଶେଷତ୍ୱ। ଏଇଭଳି ଅନେକ ବିଷୟଟି ଆଗାମୀ ଶ୍ଲୋକରେ ଆମେ ଶ୍ରବଣ କରିବା। ଆଉ ବହୁତ ସୁନ୍ଦର ବିଷୟବସ୍ତୁ ଭଗବାନ ପରିପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି ଶ୍ଲୋକ ମାଧ୍ୟମରେ। ଶୁଣିବା ଆଗକୁ। ହରିଓମ, ପ୍ରଣାମ।